ଆରେ ବାବୁସାନଙ୍କୁ ମୁଁ ସେତେବେଳେ କହିଛି, ତୁ ହେଉଛୁ ଓଡ଼ିଶାର ଶାନ, ତୋ ବାପା ମାଆଙ୍କର ଶାନ, ବାବୁସାନ। ତେଣୁ ତୁ ଭଲ ପିକ୍ଚର କରିବୁ ଆଉ ଆହୁରି ଭଲ ବନେଇବୁ। ଏଇଟା ମୋର ତୋ ଉପରେ ମୋର କନଫିଡେଣ୍ଟ ଅଛି। ଦେଖନ୍ତୁ, ମୁଁ ଏତିକି କହିବି, ଦମନ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅକ୍ସିଜେନ୍। କାହିଁକିନା ବହୁତ ଦିନରୁ ଡିମାଣ୍ଡ ଥିଲା ଭଲ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ହେଉନି ଓଡ଼ିଆ ଫିଲ୍ମରେ, ତେଣୁ ଲୋକମାନେ ଦେଖୁନଥିଲେ। ବଟ୍ ଦମନ ଗୋଟେ ଏମିତିଆ କଣ୍ଟେଣ୍ଟ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଲା ଏବଂ ଡେ ବାଇ ଡେ ତା'ର କଲେକ୍ସନ୍ ବଢ଼ି ଚାଲିଛି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ପାଇଁ ଶୁଭ ଲକ୍ଷଣ। ଆଉ ଯେଉଁ ପ୍ରଡ୍ୟୁସର ମାନେ ଆଗରୁ ଫିଲ୍ମ କରୁନଥିଲେ, ତାଙ୍କୁ ସାହସ ଦେବ ଫିଲ୍ମ ବନେଇବା ପାଇଁ। ଏଇଟା ଗୋଟେ ଶୁଭ ଲକ୍ଷଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଦେଖନ୍ତୁ, ମୁଁ ତ କହି ଆସିଛି, ଏଇଟା ବହୁତ ଭଲ ଇଏ। କାହିଁକିନା ଦେଖନ୍ତୁ, ସେ ଦୁଇ ଜଣ ଯେଉଁ ଯୁବ ଡାଇରେକ୍ଟର ଅଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି ଏବଂ ବ୍ୟାକବୋନ୍ ହେଉଛି ବାବୁସାନ। ମୁଁ ଭାବୁଛି ବାବୁସାନ ନଥିଲେ ସେ ପିକ୍ଚରରେ ସେ ପିକ୍ଚର ପାଣି ମିଳିନଥାନ୍ତା। ୱେଲ୍ ମେଡ୍ ପିକ୍ଚର, ଏମିତି ଆଗରୁ ବହୁତ ୱେଲ୍ ମେଡ୍ ପିକ୍ଚର ହେଇଛି, ବଟ୍ ବ୍ୟାକବୋନ୍ ହେଉଛି ବାବୁସାନ, ତା କାନ୍ଧରେ ପିକ୍ଚର ଏବଂ ଡାଇରେକ୍ଟର କାମ ଭଲ ହେଇଛି। ବେଷ୍ଟ ହେଉଛି ଲୋକେସନ୍ ଆଉ ସେଠିକା ଭାଷା ଲୋକଙ୍କୁ ନୂଆ ଲାଗିଲା ଏବଂ ସେଠିକା ଆର୍ଟିଷ୍ଟ ଏବଂ କ୍ୟାମେରା ୱାର୍କ, ସାଉଣ୍ଡ ବହୁତ ଓଭରଅଲ୍ ବହୁତ ବଢ଼ିଆ ହେଇଛି। ଏମିତି ମେଣ୍ଟେନ୍ କଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ହିନ୍ଦୀ ହେଉଛି, ସେଇଟା ବହୁତ ଖୁସିର କଥା। କାହିଁକିନା ମୁଁ ବେଶୀ ଖୁସି କାହିଁକି ହେବି, ବାବୁସାନଙ୍କ ବାପା ଉତ୍ତମ ମହାନ୍ତି, ସେ ଗୋଟେ ହିନ୍ଦୀ ପିକ୍ଚର କରିଥିଲେ ନୟା ଜହର, ବଟ୍ ସେ ଫିଲ୍ମ ଚାଲିନଥିଲା। ଖୁସିର ବିଷୟ, ବାବୁସାନର ପିକ୍ଚର ହିନ୍ଦୀରେ ଡବ୍ ହେଉଛି ଏବଂ ବାବୁସାନ ଡବିଂ ନିଜେ କରୁଛି। ଆଉ ମୁଁ 100% ସିଓର ହିନ୍ଦୀରେ ବି ଭଲ ଯିବ, କାହିଁକିନା କଣ୍ଟେଣ୍ଟରେ ଦମ୍ ଅଛି। ତେଣୁ ଏଇଟା ଆମ ଇଣ୍ଡଷ୍ଟ୍ରିର ଶୁଭ ଲକ୍ଷଣ। କାହିଁକିନା ବର୍ତ୍ତମାନ ଯେଉଁ ହେଇଗଲାଣି, ଆମେ ଆଗରୁ ଫିଲ୍ମ ରିଲିଜ୍ କରୁଥିଲୁ ଓନ୍ଲି ଓଡ଼ିଶା ଭିତରେ, ବର୍ତ୍ତମାନ ଏବେ ହେଇଗଲାଣି ପ୍ୟାନ୍ ଇଣ୍ଡିଆ, ଅନ୍ୟ ଭାଷାରେ ବି ଡବିଂ ରିଲିଜ୍ ହେଉଛି। ତେଣୁ ଏଇଟା ଆମ ଇଣ୍ଡଷ୍ଟ୍ରି ଭଲ। ତେଣୁ ସବୁ ପ୍ରଡ୍ୟୁସର ମାନେ ଆକୁ ଫଲୋ କରିବା କଥା। ଏମିତି ପ୍ୟାନ୍ ଇଣ୍ଡିଆ ପାଇଁ ଫିଲ୍ମ କଲେ ବଜେଟ୍ ବି ଭଲ ହେବ, କଲେକ୍ସନ୍ ଭଲ ଆସିବ। ଶୁଣନ୍ତୁ, କଣ୍ଠଦାନ ଦେଖନ୍ତୁ, ସେ ତ ମୁଁ ତ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି 2010ରେ ରୋମିଓ ଦ ଲଭର ବୟ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଆଜ୍ ଏ ସିଙ୍ଗିଂ ଷ୍ଟାର। ସେ ରୋମିଓ ଦ ଲଭର ବୟରେ ଚାରୋଟି ଗୀତ ଗାଇଥିଲା ଏବଂ ଚାରୋଟି ଯାକ ସୁପର ଗୀତ ଥିଲା। ସେ ତ ସିଙ୍ଗର, କାରଣ ତା ବାପା ମା ତାକୁ ଗୀତ ଶିଖାଉଥିଲେ, ତାକୁ ଚାହୁଁନଥିଲେ ଫିଲ୍ମ ଲାଇନ୍ ଆସିବା ପାଇଁ, ତା ଗୀତ ଶିଖାଉଥିଲେ। ଟିକେ ବାର ଇଚ୍ଛା ଥିଲା ତାକୁ ସିଙ୍ଗର କରିବା ପାଇଁ। ତେଣୁ ମୁଁ ତାକୁ ଆଉ ପାଦେ ଆଗେଇକି ନେଇକି ସିଙ୍ଗିଂ ଷ୍ଟାର ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ତେଣୁ ସେ ମୋ ଛୁଆ, ତେଣୁ ଯେତେ ବି ଗୀତ ଗାଇଲା, ଭଲ କଥା। ଆରେ ବାବୁସାନଙ୍କୁ ମୁଁ ସେତେବେଳେ କହିଛି, ତୁ ହେଉଛୁ ଓଡ଼ିଶାର ଶାନ, ତୋ ବାପା ମାଆଙ୍କର ଶାନ, ବାବୁସାନ। ତେଣୁ ତୁ ଭଲ ପିକ୍ଚର କରିବୁ ଆଉ ଆହୁରି ଭଲ ବନେଇବୁ। ଏଇଟା ମୋର ତୋ ଉପରେ ମୋର କନଫିଡେଣ୍ଟ ଅଛି। ତୁ କରିବୁ ଏବଂ କରି ଦେଖେଇବୁ। ତୁ ରିଏଲ୍ ଆର୍ଟିଷ୍ଟ, ରିଏଲ୍ ଆକ୍ଟର।